ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କ୍ରିତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ କିନି 8:46, ଆଉ ଏଛେନ୍ ଗଧା ବଧା ଜଷ୍ଟ ସାରିଛେଁ। ଆମେ ପୂଜା ନୁହେଁ କରେ, ଯାଉଛେଁ ପୂଜା ପାଠ କରମି। ଆଉ ଆମେ ସବୁବେଲେ ପୂଜା ପାଠ କରି ସାରିଲେ ହିଁ ଷ୍ଟାର୍ଟ କରସିଁ ଭିଡ଼ିଓ। ବାକି ଆଜି ଫାଷ୍ଟରୁ କରିଦେଲି, କାହିଁକି ଦେଖାମି ଗୋଟେ ଜିନିଷଟା ଆପଣମାନଙ୍କୁ। ତ ଚାଲୁନ୍ ଦେଖମା କାଁଟା ଯେ ସେ ଜିନିଷଟା। ଆଉ ଆଜି ବହୁତ, ମାନେ ସବୁଦିନ ତ ଏମିତି ବହୁତ ଖରା ଦଉଛି କହୁନ୍, ଆଜି ବି ଦେଖୁନ୍ କେତେ ଖରା ଆଜି, ବହୁତ ବହୁତ ଖରା ଦଉଛି। ତ ଦେଖୁନ୍, ଗାଧେଇଛେଁ ଯେ ଝାଲ ହେଇଗଲିନ ପୁରା। ଚାଲୁନ୍ ଦେଖାମି କାଁ ଜିନିଷ ଯେ। ତ ଆଗକେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍। ଏଟାକେ ଦେଖୁନ୍, ଘଣ୍ଟେ ହେଲାନ, 1.5 ଘଣ୍ଟା ଗାଧଉଛେ ଯେ ଗାଧଉଛେ ଯେ ଗାଧଉଛେ। ଏଇ ଚାଲ କ୍ରିତିମା, ଚାଲ ବେଟା, ହେଲା ହେତ୍କି ଗାଧ। ହଁ, କାନ୍ଦୁ ଟିକେ କାନ୍ଦୁ। ଚାଲ ଚାଲ, ଉଠ ଉଠ, ଚାଲ। କେତେ ଗାଧବୁ ନ? ଦେଖୁନ୍, ଏଇଟା 2 ଘଣ୍ଟା ପାଖାପାଖି ହେଇଯିବା ଗାଧୁଛି। ଚାଲ ଚାଲ ଚାଲ। ହଁ, ଦେଖିଲେ ଏଟାକେ ପୁରା ଗାଧୁଛେ ଯେ ଗାଧୁଛେ ନ, 2 ଘଣ୍ଟା ହେଲାନ। ଚାଲ କହିଲେ ବି ଶୁନବାର୍ ନାଇଁ, କିଛି ନାଇଁ, ଉଠବାର୍ ବି ନାଇଁ ସିଏ। ଆଉ ଏଟା ତ ମୁଇଁ ଯାଉଛେଁ ପୂଜା କରମି। ଆଉ ଏଦି ଭାତ ବି ବସେଇଦେଲି ନ ମୁଇଁ। ଆଉ ଏଇଟା କିନି ଦେଖୁନ୍, ପନସ ତରକାରୀ ଆଜି କର୍ମା। ପଣସ ତରକାରୀ ମା ଏଟା କାଟି କୁଟା ଦେଲେନ, ଆଉ ମୁଇଁ ଯାଉଛେଁ ସିଟି ମରେଇଦେମି। ବସେଇ ଦଉଥିନି, ସିଟି ମାରବା, ଆଉ ମୁଇଁ ସିଆଡ଼େ ପୂଜାପୂଜି କରମି। ତ ଜଲଖିଆ ଫିର୍ କର୍ମା, ଭୋକ ଲାଗଲାନ ପୁରା। ଜଲଖିଆ କହିଲେ ମୁଇଁ ଚକେଲ ବନାବି, ଆଉ ସିମେଇ ଫିର୍ ବନା ହେଇଛେ, ମା କ୍ରିତିକିରି ଖାଇବେ, ତ ମୁଇଁ ଚକେଲ ଖାଇମି, ଆଉ ତାରପରେ ତରକାରୀ ବନାମା। ଫାଷ୍ଟ ତ ଏଟାକେ ସିଟି ମରେଇ ଦଉଁ, ତାରପରେ ପଛର କଥା ପଛେ କର୍ମା। ଫାଷ୍ଟ ପୂଜା ପାଠ କରୁଁ, ଖାଉ ପିଉ, ତାରପରେ ରନ୍ଧା ବଢ଼ା କର୍ମା। ତ ଚାଲନ୍ ଫିର୍। ଆଉ ଦେଖୁନ୍, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ଫିର୍ ଖାନା ପିନା ସାରିକିରି। ଆଉ ସିଆଡ଼େ ମୁଇଁ ଡାଲି କରିଛେଁ, ଭାତ କରିଛେଁ। ଆଉ ଏଦେ ଡାଲି ଭାତ ହେଇଯାଇଛେ ନ। ଆଉ ଏଇଟା କିନି ମସଲା କଷା ଚାଲିଛେ, କେନ୍ଥିର୍ ଲାଗି କି ମୁଇଁ କରବି ପନସ ତରକାରୀ, ସେଥିର୍ଲାଗି ବୋଲି ଏଇଟା ସିଟି ମରେଇ ନେଇଛେଁ ନ। ଏଇଠି ମସଲା କଷା ହଉଛେ। ତ ଆଜି ରନ୍ଧମା ପନସ ତରକାରୀ। ତ ଭଲସେ ମସଲାକେ ଫାଷ୍ଟ ଫ୍ରାଏ କରିନୁ, ଭଲସେ ମସମସିଆ ପୁରା ଭଜା ହେଇଯାଉ, ତେଲ ବାହାରି ଯାଉ ମସଲାରୁ, ଆଉ ତାର୍ ପରେ ଦେମା ଯେନ୍ ସିଟି ମରା ହେଇଛେ ପନସ୍କେ। ତ ଦେଖୁନ୍, ବହୁତ ଗରମ, ବହୁତ ବହୁତ ଲାଗୁଛେ ଗରମ। ବାକି କାଁ କର୍ମା, ନି ରାନ୍ଧଲେ ତ ଖାଇ ପିଇ ଖାନା ପିନା କାଣା କର୍ମା, ନାଇଁ କି ନାଇଁ? ତ ରନ୍ଧା ବଢ଼ା ସାରୁଁ ଆଉ ଦେଖୁଛେଁ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:47। ଖାଇ ପିଇ ତ କେତେବେଲେ ସାରିଲୁନ, ବାକି ଟିଭି ଦେଖୁଥିଲୁ। ଏଟା ଏତେ ଗରମ ଝାଲ ସରସରରେ ବି ଟିଭି ଦେଖା ହଉଛି, ଜାଣିଛନ୍ କେତେ ଟିଭି ପ୍ରେମୀ ଆମେ। ତ ସନ୍ଧ୍ୟାବେଲେ କିନି ଏଟା ବନ୍ଧାକୋବି ତରକାରୀ କରିଦେଇଥିଲି ମୁଇଁ, ଆଉ ରୁଟି ନାଇଁ ବନେଇଥାଇ, କାହିଁକି ଯାଇଥିଲୁ ଆମେ ପାର୍କ। ତ ପାର୍କରେ ଆଉ କିଛି ଭିଡ଼ିଓ ନାଇଁ କରିନ, କରବି ବୋଲି ଭାବୁଥିଲି, କିନ୍ତୁ ଲେଟ୍ରେ ଗଲୁ କିନି, 7 ବଜେ ଆଡ଼େ ଗଲୁ। ତ ହେଥିଲାଗି ଆଉ କିଛି ନାଇଁ କରିନ। ଭିଡ଼ ଭାଡ଼ ବହୁତ ଥିଲେ ହେତେବେଲେ ପାର୍କରେ। ଆଉ କ୍ରିତି ମସ୍ତ ଖେଲୁଥିଲା। ମା ଆଉ କ୍ରିତିକେ ଛାଡ଼ିଦେଲି ଆଗ, ଆଉ ତାରପରେ ଆମେ ଦୁହେଁ ଏଟା ଗଲୁ ପାର୍କକେ, ଆଉ ମସ୍ତ ବୁଲି ବୁଲାକିରି ଆସିଲୁ। ଆଜି ସମସ୍ତେ ଯାଇଥିଲୁ ପାର୍କ, ଆଉ ବଢ଼ିଆ ଲାଗଲା, ବୁଲି ବୁଲାକିରି ଆସିଲୁ। ତ ଆସିଲି ଆଉ କିନି ହେଟା ରୁଟି ଫେର୍ ବନାଲି, ଆଉ ଅଟା ଚିଟକିଲି, ରୁଟି ବନାଲି, ତାରପରେ ଗଧା ପଧା କଲି, ଆଉ ତାରପରେ ଖାନା ପିନା କଲୁ। ତ ଖାଇ ପିଇ ସାରିଲୁ, ଆଉ ଟିଭି ଦେଖା ଏଟା ଚାଲିଥିଲା। ଆଉ କ୍ରିତି ଏଟା ତାର ମାମା ପାଖେ ଗଲାନ, ଶୋଇছে କି କାଣା କି ଜାନି, ମତେ ନାଇଁ ଲାଗିଥିବା ଶୋଇଥିବା ବୋଲି, କାହିଁକି ଆଜି ବହୁତ ଶୋଇ ଦେଇଛେ। ସନ୍ଧ୍ୟା ବେଲେ ଯାଇ ଉଠିଛେ। ମୁଇଁ ଯେତେବେଲେ ସନ୍ଧ୍ୟା ଦେଲି ସେତେବେଲେ ଉଠିଛେ, ଆଉ ହେଟା ଖାଇ ପିଇକିରି ପାର୍କ ଯାଇଥିଲା। ତ ଏଛେନ୍ ଶୋଇଥିବା ଲାଗି ଲାଗୁଛି। ନ ନ ନ ନ ନ, ନାଇଁ ଶୋଇଥିବା। ତ ହେନ୍ତି କଥା, ମୁଇଁ ତ ଆଦେ କଥା ଲାଗି ଲାଗି ପୁରା ଝାଲ ସରସର ହେଇଗଲିନ। ଦେଖୁନ୍, ବହୁତ ଗରମ ଲାଗୁଛି ଇଆଡ଼େ। ତ ଯିମା ଶୋଇମାନ, ବିଲକୁଲ ବି ବାହାରେ ବି କିନି ଟିକେ ବି ପବନ ଫବନା କିଛି ବି ନାଇଁ ଦେବାର୍ ବାହାରେ ବି। ଆମର୍ ଛତ୍ରୀ ଦେଖୁନ୍, ଯେନ୍ ଖରା ପ୍ରବଳ ଦଉଛି କିନି, ଛତ୍ରୀ ବି ପୁରା ଲାଗୁଛି। ଆଉ ଏତେ ଖରାତେ ତ ଯେନ୍କି ବାହାରିଲେ ପାନି ଆଉ ଛତା ନେଇକିରି ନିଶ୍ଚିତ ଭାବରେ ଯିବାର କଥା, କାଁଜେ କି ଏତେ ଖରା ପ୍ରବଳ ଦଉଛି ଯେ ଆଉ ନାଇଁ କହୁନ। ତ ସେଥିର୍ଲାଗି ବୋଲି ସବୁ ରେଡ଼ି କରିଥିବାର କଥା ରେ ବା। ତ ହେନ୍ତି କଥା ଏ। ଆଉ ବହୁତ ଦିନ ପରେ ଆଜି ପାର୍କ ଯାଇଥିଲି ମୁଇଁ, ଖୁବ୍ ଦିନ ନାଇଁ ଯାଇଥିଲି ନ, ତ ହେଟା କିନି ଯାଇଥିଲି ପାର୍କ। ତ ପାର୍କରେ ବସିଲେ କିନି ଟିକେ ଶାନ୍ତି ଲାଗ୍ସି, ପୁରା ବଢ଼ିଆ ଲାଗଲା। ଆଉ ସବୁଦିନ ଆଗ ହେନ୍ତା ଟିକେ ଟିକେ ଯାଉଥିଲୁ କହୁନ୍ ତ, ଏଇ ପାଖର ପାର୍କ ନି, ସେ ଅଫିସ୍ ପାର୍କ ଯାଇଥିଲୁ। ଏଇ ପାଖର ପାର୍କ ଆଉ କିହେ ପଚରାବାର୍ ନି, କିଛି ନାଇଁ। ଯେନ୍ ଅବସ୍ଥା ହେଇଛି ଯେ ନାଇଁ କହୁନ, ପୁରା ମଇଲା ହେଇଛି। ସେଥିର୍ଲାଗି ବୋଲି ସମସ୍ତେ ପୁରା ଅଫିସ୍ ପାର୍କ ଯାଉଛନ୍ ଆଉ ମସ୍ତ ଏନ୍ଜୟ କରୁଛନ୍ ସନ୍ଧ୍ୟା ବେଲେ। ଆଉ ସକାଳ ବେଲେ ବି ଯାଉଥିବେ, ବାକି ଆମେ ତ ଶୋଇବାର ପାର୍ଟି ଆଉ କିନି ଶୋଇଥିସୁଁ, ତ ଉଠୁ ନାଇଁ ବେଲେ ଯାଉ ନାଇଁ ପାର୍କ। ଆଉ ସକାଳ ବେଲେ କିନି ନାଇଁ ହୁଏ, ମାନେ କାମ ବୁତା ଯେନ୍ତା ହେଲେ ବି ତ ଥିସି, ତ ସେଥିର୍ଲାଗି ବୋଲି ଯାଇ ହେତା। ଏଛେନ୍ କ୍ରିତିର ଛୁଟି ଅଛି, ବାକି ନାଇଁ ଯିବାର୍ ନ, ନାଇଁ ତ ସକାଳ ବେଲେ କିନି ବହୁତ କାମ ଥିସି। ତ ହେନ୍ତି କଥା ଏ। ଆଉ ଇଆଡ଼େ ବଜା ବାଜି ଯାଉଛି ଯେ ନାଇଁ କହୁନ, ଏତେ ବାହା, ବାପରେ, ବାହା ଲଗନ ହେସି କେତେଟା, ବହୁତ ପୁରା ବଜା ବାଜୁଛେ। ଆଜି ତ ଏଇ ତାଙ୍କର ବି ଥିଲା, କାଲି ବି ଯାଇଥିଲେ, ଆଜି ବି ଏରା, ବାକି ଆଜି ନାଇଁ ଯାଇନ, ନାଇଁ ଯାଏ କହିଲେ ଆଉ ନାଇଁ ଯାଇ। ବଜା ବାଜୁଛେ ନ ସିଆଡ଼େ ଜାଣିଛ। ତ ହେନ୍ତି କଥା ଏ। ଆଉ ନାଇଁ ପାରେ, ଦେଖୁନ୍ କେତେ ଝାଲ ହେଇଗଲିନ ଯେ ଆଉ କଥା ଲାଗେ ନାଇଁ ହେନ ଇନେ। ତ ଚାଲୁନ୍, ମୁଇଁ ଭିଡ଼ିଓ ଇନେ ରଖ୍ସି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ, bye bye and good night.